ରାତିରେ ପୂର୍ବ ଲଦାଖରେ ଭାରତ ସୀମା ମଧ୍ୟରେ ଚୀନ ସେନା ପଶି ଜଣେ କର୍ଣ୍ଣଲଙ୍କ ସହିତ 20 ଜଣ ଯବାନଙ୍କୁ ଶହୀଦ କରିଦେଇଛନ୍ତି। ସେହି ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠାତା ତଥା ସମ୍ପାଦକ, ସାହିତ୍ୟିକ ଏବଂ ସାମ୍ବାଦିକ ତ୍ରିଲୋଚନ ପଣ୍ଡା ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସ୍ଥାନୀୟ ଆଇନଜୀବୀ ସଂଘ ତରଫରୁ ମଧ୍ୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ଅବସରରେ ଆଇନଜୀବୀ ହରପ୍ରସାଦ ଦାସ, ମାନସ ରଞ୍ଜନ ଦାସ, ପ୍ରଭାତ କୁମାର ଜେନା, ମିହିରକାନ୍ତ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ଆରୁଖ, ଲୋକନାଥ ବେହେରା, ସତ୍ୟନାରାୟଣ ମିଶ୍ର, ଶ୍ରୀକାନ୍ତ ଶତପଥୀ, ରବୀନ୍ଦ୍ରନାଥ ପଣ୍ଡା, ବିଭୁଦତ୍ତ ନାୟକ ଏବଂ ସରୋଜକାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ତ୍ରିଲୋଚନ ପଣ୍ଡାଙ୍କ ସହ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
Snow Music Studio.